ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓଟି ହେଉଛି 28 ତାରିଖର ଭିଡ଼ିଓ। ମୁଁ ମୋ ସାଙ୍ଗ ସହିତ ଆସିଥିଲି ସପିଂ କରିବା ପାଇଁ ସନ୍ଧ୍ୟାରେ। ତ ଆକ୍ଚୁଆଲି ସେ ତା'ର ଶାଢ଼ୀ ମ୍ୟାଚିଂର ଚୁଡ଼ି ନେବାର ଥିଲା, କାରଣ କାଲି ଜାଗର ଅଛି। ତ ସେ ଶାଢ଼ୀଟା ଜାଗର ଦିନ ପିନ୍ଧିବ, ମାନେ ରାତିରେ ହିଁ ପିନ୍ଧିବ। ତ ସେଇ ମ୍ୟାଚିଂର ସେ ଚୁଡ଼ି ନେଇଛି। ତ ଏଇଟା ସେ ଫାଇନାଲି ଚୁଜ୍ କଲା, ତ ଏଇଟା ହିଁ ସେ ନେଇଛି। ଆଉ ଯାହା ବି କିଛି ଅଲଗା କିଛି ସାମାନ ନିଆହେଇଛି, ତ ସେ କିଛି ନେଇଛି ଟିକିଲି, ଆଉ ମୁଁ ନେଲି ଆମର ମାନେ ମେହେନ୍ଦି। ଆଉ କିଛି ନେଇନି, ଜଷ୍ଟ ଏତିକି ହିଁ ନେଇଥିଲୁ। ତାପରେ ଟିକେ ବୁଲାବୁଲି କଲୁ ମାନେ, ଆଉ ତାପରେ ସେ ପଳେଇଲା ତାଙ୍କ ଘରକୁ, ମୁଁ ବି ପଳେଇ ଆସିଲି ଆମ ଘରକୁ, କାରଣ ବେଶୀ ସନ୍ଧ୍ୟା ହେଲେ ବି ହଜବେଣ୍ଡ ଟିକେ ରାଗନ୍ତି, ସେଥିପାଇଁ। ତ ଦେଖନ୍ତୁ, ମୁଁ ରାତିରେ ହିଁ ମେହେନ୍ଦି ଲଗେଇଛି। ତ ମୁଁ ଆକ୍ଚୁଆଲି ଫୋନ୍ରେ ଦେଖିକି ମେହେନ୍ଦି ଲଗାଏ, ମୁଁ ଆଗରୁ ବି କହିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମେହେନ୍ଦି ନିହାତି କହିବେ। ମୁଁ ଆକ୍ଚୁଆଲି ଏଇଟା ସକାଳେ ଲଗେଇ ଦେଇଥିଲି, ତାପରେ ଏଇଟା ରାତିରେ ଲଗାଉଛି। ତ ନେକ୍ସଟ ଏଇଟା ମହାଶିବରାତ୍ରି। ତ ଆମେ ସକାଳୁ ସକାଳୁ ମୋ ଫ୍ରେଣ୍ଡ ସହିତ ଆସିଥିଲୁ ଶିବ ମନ୍ଦିର। ତ ଏଇଠି ଯେହେତୁ ଆମର ଲାଇନ୍ ଲାଗେ ଆମର ଚମ୍ପୁଆ ଶିବ ମନ୍ଦିରରେ, ତ ଟିକେ ଲାଇନ୍ ଲଗା ହେଇଛି। ତ ଯେହେତୁ ସକାଳୁ ସକାଳୁ ବହୁତ ଭିଡ଼ ହେଇଯାଏ, ତ ସେଥିପାଇଁ ଆମେ ବହୁତ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ବି ଆସିପାରିନଥିଲୁ। ହେଲେ ବି କିଛି କଥା ନାହିଁ, ଆମେ ସୁରୁଖୁରୁରେ ପୂଜା କରିକି ଆସିଲୁ। ତ ସେଇଟା ହିଁ ଏତିକି ହିଁ ପ୍ରାର୍ଥନା। ଆଉ ସମସ୍ତଙ୍କର ଶିବରାତ୍ରି କେମିତି ଗଲା ନିହାତି କହିବେ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଏବଂ ବହୁତ ସାରା ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କର ଦେହ ସୁସ୍ଥ ସବଳ ରହିଥାଉ। ତ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ଆମେ ଆସିଥିଲୁ ଦୀପ ଜାଳିବା ପାଇଁ ମୋ ଫ୍ରେଣ୍ଡ ସହିତ। ଯେମିତିକି ଦୀପ ଜାଳିଲୁ, ସେତିକି ପର୍ଯ୍ୟନ୍ତ ମାନେ ଦୀପ ଆମର ସରି ସରି ଆସୁଥାଏ। ତାପରେ ଆମର ବର୍ଷା ଦେଲା। ତ ତାପରେ ଆମେ ପଳେଇଲୁ ଘରକୁ, କାରଣ ଏପଟେ ଆମର ଟିକେ ବହୁତ ବର୍ଷା ଦେଇଥିଲା, ମାନେ ବହୁତ ଜୋର ବର୍ଷା ଦେଇଛି, ଘଡ଼ଘଡ଼ି ବି ମାରିଛି, କାହିଁକି କେଜାଣି, କିନ୍ତୁ ବର୍ଷା ହିଁ ଦେଇଛି। ତ ଦେଖନ୍ତୁ, ମୁଁ ଦୀପ ଜାଳିବା ପାଇଁ ତଳେ ମୁଁ ଅରୁଆ ଚାଉଳ ଦେଇଛି। ଅରୁଆ ଚାଉଳ ଦେଇକି ଦୀପ ଜଳେଇ ଦେଇଛି। ସେଇଠି ମୋ ସାଙ୍ଗର ଦୀପ ଜଳୁଛି, ଆଉ ସମସ୍ତେ ଦୀପ ଜଳାଇ ସାରିଲେଣି। ଆଉ ତ ଏଇଟା ହେଉଛି କାଲିର ଭିଡ଼ିଓ। ତ ଯେହେତୁ ଆମର ଶିବ ଜାଗର, ମାନେ ଜାଗର ପଡ଼ିଆରେ, ମାନେ ଶିବ ମନ୍ଦିର ପାଖରେ ହିଁ ଆମର ଯାତ୍ରା ଲାଗେ, ବହୁତ ଦିନ ପର୍ଯ୍ୟନ୍ତ ଲାଗିଥାଏ, ମାନେ 7-10 ଦିନ କେତେ ପାଖାପାଖି ଲାଗିଥାଏ। ତ ଆମେ ଫାଷ୍ଟ ଟାଇମ୍ ହିଁ ବୁଲି ଆସିଥିଲୁ। ଆଉ କିଛି ବି ଏମିତି ବସି ନଥିଲା ଦୋକାନ, ଇଏ କିଛି ଖୋଲା ନଥିଲା। ତ ଆଜି 4 ତାରିଖରେ ଖୋଲା ଥିବ, କିନ୍ତୁ ଖୋଲା ନଥିଲା ଏତେ ଦୋକାନ। ଯାହା ବି ଖୋଲା ଥିଲା, ଆମେ ସେଗୁଡ଼ା ହିଁ ଖାଲି ବୁଲାବୁଲି କରିବା ପାଇଁ ଆସିଥିଲୁ। ଆକ୍ଚୁଆଲି ହଜବେଣ୍ଡ ମନା କରୁଥିଲେ ଯିବାନି ବୋଲି, କାରଣ କିଛି ହେଇନଥିବ। ମୁଁ କହିଲି ଚାଲ, ହେଲେ ବି ବୁଲିକି ପଳେଇ ଆସିବା ବୋଲି, ମୋର ଟିକେ ଇଚ୍ଛା ଥିଲା। ତ ସେଥିପାଇଁ ଆମେ ଟିକେ ଆସିଥିଲୁ। ଆଉ ଏଠି ଟିକେ ଯେହେତୁ ମାନେ ବାସନ ଦେଖିବାର ଥିଲା, କାରଣ ନେବାର ଥିଲା, ହଜବେଣ୍ଡ ବି ନେବେ କହୁଥିଲେ, ତ ସେଥିପାଇଁ ଟିକେ ମାନେ ପ୍ରାଇସ୍ ପଚାରୁଥିଲେ, କାରଣ ପରେ ଆସିକି ବି ଆମେ ନେଇଯିବୁ। ତ ବହୁତ ବୁଲିଲି ଏବଂ କ'ଣ କ'ଣ ନେଲି ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ବି ଟିକେ ଏନ୍ଜୟ କରିନିଅନ୍ତୁ।
ୟା ପରେ ମୁଁ ଆଉ କିଛି ସୁଟ୍ କରିନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି ଏବଂ ବେଲ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।